କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଆଳି ବିଧାନସଭା କ୍ଷେତ୍ର ପାଇଁ ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବା ଲଢ଼େଇ ହେଉଛି। ବିଜେଡିରୁ ପ୍ରତାପ ଦେବ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଦୋଳଗୋବିନ୍ଦ ନାୟକ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବେନ୍ଦ୍ର ଶର୍ମା। ଆଳିରେ କେମିତି ରହିଛି ରାଜନୈତିକ ମାହୋଲ, ସେ ନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ଗହଳିରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆମେ ଆଜି ଅଛୁ ମହୁ ପଞ୍ଚାୟତରେ। ଏ ପଞ୍ଚାୟତରେ ଭୋଟରମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ରାଜନୈତିକ ଉଷ୍ମତା। ସାର୍, କହିବେ, ନିର୍ବାଚନ ପାଖେଇ ଆସୁଛି, ତ୍ରିମୂର୍ତ୍ତି ଲଢ଼େଇ ହେବାକୁ ଯାଉଛି, ଆପଣ କେଉଁଭଳି ପ୍ରାର୍ଥୀକୁ ଚୟନ କରିବେ?
ତ୍ରିମୁଖୀ ଲଢ଼େଇ ଯେଉଁ ହେଉଛି ଆପଣ କହୁଛନ୍ତି, ପ୍ରକୃତରେ ଆମେ ଯାହା ଅନୁଭବ କରୁଛୁ ତ୍ରିମୁଖୀ ଲଢ଼େଇ ହେଉନାହିଁ। ଆଉ ଯେଉଁ ରହିଲେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ, ସେ କେବଳ ପ୍ରଚାର କରୁଛନ୍ତି, ଏ ଅଞ୍ଚଳର ବା ଆଳି ଅଞ୍ଚଳର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି। ତେଣୁ ପ୍ରତାପ ଦେବ ହିଁ ସବୁ ଯାହା ଉନ୍ନୟନମୂଳକ କାର୍ଯ୍ୟ ଆଳି ଅଞ୍ଚଳରେ କରିଛନ୍ତି ଏବଂ ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୂମିକା ବହୁତ ଅଛି।
ଯାହା କାମ କରି ଆସିଛନ୍ତି ପ୍ରତାପ ଦେବ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରତାପ ଦେବ ଏବଂ ଅନୁଭବ ମହାନ୍ତିକୁ ଏମ୍ପିରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବୁ ଏବଂ ମହୁ ପଞ୍ଚାୟତରେ ଶତକଡ଼ା 90ରୁ 95% ଭୋଟ ପ୍ରତାପ ଦେବ ହିଁ ପାଇବେ।
ଆପଣ କହିବେ, ନିର୍ବାଚନ ଆଉ ଦିନ କେଇଟା ପରେ ଆରମ୍ଭ ହେବ, ଆପଣ କ'ଣ କହିବେ, କେଉଁଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ବିଜେଡ଼ିକି ହିଁ ଦେବୁ, କାହିଁକି ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କରି ହିଁ କାର୍ଯ୍ୟକ୍ରମ ଯାହା ଚାଲିଛି। ଗୋଟେ ଲୋକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସୁବିଧା କରିଯାଇଛନ୍ତି, ଅନ୍ୟ କୌଣସି ଦଳ ନଥିଲେ। ଏଇ ଯେଉଁମାନେ ବର୍ତ୍ତମାନ ବିଜେପି ଆଉ କଂଗ୍ରେସ, ଏମାନେ ଏ ଯେଉଁ ତିତିଲି ଆଉ ହୁଡ଼ୁହୁଡ଼ୁ ବେଳେ ଥିଲେ କେଉଁଠି? ଯାହା ନବୀନ ପଟ୍ଟନାୟକ କହୁଛନ୍ତି ନିଜେ, ସେ ଠିକ୍ କଥା।
ଉପଯୁକ୍ତ ପ୍ରାର୍ଥୀକି ଆମେ ଭୋଟ ଦେବୁ। ଉପଯୁକ୍ତ ପ୍ରାର୍ଥୀ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ଜଣାପଡ଼ୁଛି ପ୍ରତାପ ଦେବ ଏକମାତ୍ର ଉପଯୁକ୍ତ ପ୍ରାର୍ଥୀ, ତେଣୁ ଆମେ ସେଙ୍କୁ ଭୋଟ ଦେବୁ।
ଆପଣ ଶୁଣୁଥିଲେ ଭୋଟରଙ୍କ ମତାମତ। କାହା ମୁଣ୍ଡରେ ଢାଳିବେ ସୁନା କଳସ ତାହା ହିଁ ଦେଖିବାକୁ ବାକି ରହିଲା। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।